ଇଏ ହେଉଛି ହିଙ୍ଗୁଳାର ଗାଡ଼ି ଟିକେଟ୍ କାଉଣ୍ଟର। ଏଠି ଆମେ ଗାଡ଼ି ରଖି ଟିକେଟ୍ କାଟି ଦେଇଛୁ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଖାଲି ଭିଡ଼କୁ ଦେଖନ୍ତୁ। ଏଇ ପ୍ରବଳରୁ ଅତି ପ୍ରବଳ ଭିଡ଼। ସେପଟର ଗୋଟେ ଗାଡ଼ି ଷ୍ଟାଣ୍ଡ, ସେପଟରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛୁ ସେ ଷ୍ଟାଣ୍ଡଟା ସେପଟର। ଇଏ ହେଉଛି ରୂପାଲି, ହିଙ୍ଗୁଳାର ହଜି ଯାଇଥିଲା, ଆମେ ତାକୁ ପାଇଲେ ଏବେ। ତ ସିଏ ଆଉ ଜିତା ଆସିଥିଲେ ବାପାଙ୍କ ସହିତ। ହିଙ୍ଗୁଳା ଯାତ୍ରାରେ ବହୁତ ଭିଡ଼। ଆଉ ଏଇଠୁ ମନ୍ଦିର ଯାଏଁ ଯେ ଦୃଶ୍ୟ ସେଟା ତ ପୁରା ଦେଖେଇବା ସମ୍ଭବ ହେବ ନାହିଁ, ତେଣୁ ତ ସ୍ପିଡ଼ ମୋସନରେ ମୁଁ ଆପଣଙ୍କୁ ଦେଖେଇବି ହିଙ୍ଗୁଳା ଯାତ୍ରା। ଚାଲନ୍ତୁ ଦେଖିବା ସ୍ପିଡ଼ ମୋସନରେ। ଆମେ ଆସିକି ପହଞ୍ଚିଯାଇଛୁ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ।
ହେଇଛି, ଯଦି କୋଉ ଭାଇଙ୍କର ହଜି ଯାଇଛି ସେ ସୂଚନା କେନ୍ଦ୍ର
ଦୀର୍ଘ ବାଟ ଚାଲି ଚାଲି ଆସିକି ପହଞ୍ଚିଯାଇଛୁ ଆମେ।
ଚାବିକାଠି ନେଇଯାଇପାରିବେ।
ଓ ଇଏ ଦେଖିପାରୁଥିବେ ଭିଡ଼। ଇଏ ଦେଖନ୍ତୁ, ଇଏ ହେଉଛି ଭିଡ଼ ମା ହିଙ୍ଗୁଳାଙ୍କ ପୀଠରେ। ଏବେ ଆମେ କୁଣ୍ଡ ପାଖକୁ ଯିବା।
ହେଲମେଟ ରଖିତେ ହେବ, ଭିତରକୁ ପ୍ରବେଶ ନାହିଁ।
ଇଏ ହେଉଛି ସେଇ ପବିତ୍ର ଅଗ୍ନିକୁଣ୍ଡ, ଯୋଉଠାରେ କି ସବୁ ଭୋଗ ରାଗ ଜରି ଫିଙ୍ଗୁଛନ୍ତି। ଏଠାରେ ସବୁ ଭୋଗ ରାଗ ସବୁ ଦହନ କରାଯାଇଥାଏ। ସେ ପବିତ୍ର ଅଗ୍ନିକୁଣ୍ଡ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ହୋଇଛନ୍ତି। ତ ଏତେ ବଡ଼ କୁଣ୍ଡରେ ଭୋଗ ପଡ଼ିଛି, ଏତେ ଉଚ୍ଚାର କାଣ୍ଡି ହେଇଛି, ସେ କେତେ ଭକ୍ତ ଆସିଥିଲେ ଚିନ୍ତା କରନ୍ତୁ, ଆସୁଛନ୍ତି ଯାଉଛନ୍ତି। ଆସିକି ପାଖାପାଖି 5ଟା ହେଇଗଲାଣି, ତଥାପି ଲୋକ ଆସୁଛନ୍ତି।
ଆରେ ଖେଳନା ପାଖରେ ପହଞ୍ଚି।
ଲୋକମାନେ ଦେଖନ୍ତୁ ଏଠି କେତେ ସେଲ୍ଫି ନେଉଛନ୍ତି। ଏଠି ମାନସିକ ଡୋରି ସବୁ ବାନ୍ଧୁଛନ୍ତି। ଇଏ ହେଉଛି ମା ହିଙ୍ଗୁଳାଙ୍କର ସେଇ ଅଗ୍ନିକୁଣ୍ଡ, ଯେଉଁଠାରେ କି ଭୋଗରାଗ ଦିଆଯାଏ ଆଉ ଏଠି ଅଗ୍ନି ଦହନ କରାଯାଏ। ରାସ୍ତାରେ ଆସିଲା ବେଳେ ଦେଖିଥିବେ ଆପଣ କେତେ ଲୋକ ସମାଗମ ହେଇଥିଲେ। ଆଉ ଏବେ ମଧ୍ୟ ଦେଖନ୍ତୁ, ପ୍ରାୟ 5ଟା ହେଲାଣି, ତଥାପି ଲୋକଙ୍କର ଭିଡ଼ ସରୁନାହିଁ।
NCC ଭାଇମାନେ ସବୁ ମୁତୟନ ହେଇଛନ୍ତି। ଆଉ ଆମେ ଏଠି ମନ୍ଦିର ଭିତରକୁ ଯିବା। ନିଃଶୁଳ୍କ ଦର୍ଶନ ଲେଖା ହେଇଛି ଏଠି। ଏମିତିକା କିଛି ବ୍ୟାରିକେଡ଼ ବନା ହେଇଛି ବାଉଁଶର। ଏଇଟା ମା ହିଙ୍ଗୁଳାଙ୍କ ମନ୍ଦିର। ଆଉ ଏଠି ସବୁ ମାନସିକ ଡୋରି ବାନ୍ଧନ୍ତି, ଏଠି ସବୁ ଘୋଡ଼ା ଦିଅନ୍ତି ଶାଳ ଗଛ ମୂଳର। ଏଇଟା ହେଉଛି ମାଆଙ୍କ ମନ୍ଦିର। କେମିତିଆ ଭିଡ଼ ଲାଗିଛି ଦେଖନ୍ତୁ। ଦି ସାଇଡ଼ରେ ଦୁଇଟା ଘୋଡ଼ା ଅଛନ୍ତି। ହେଉଛି ଏଠି ଅଟକି ଦେଇଛନ୍ତି ମଝିରେ। କିଛି ଭକ୍ତ ଦର୍ଶନ କରିସାରିଲା ପରେ ପୁଣି କିଛି ଭକ୍ତଙ୍କୁ ଛାଡ଼ୁଛନ୍ତି। ଏଠି ମଝିରେ ଅଟକି ଦେଇଛନ୍ତି, ଛାଡ଼ୁନାହାନ୍ତି। ତ ଏବେ ଯାଇକି ଛାଡ଼ିଲେ 5 ମିନିଟ୍ ପରେ।
ଗୋଟେ ଛେଳି ପଡ଼ିଗଲା, ପୁରା ମାରିଦେଇଛି, ଗୋଟେ ଘୁଷାଡ଼ି ଘୁଷାଡ଼ି ଆସୁଛି, ଆଉ ଗୋଟେ ସାରା ପଡ଼ିଗଲି ଅଛି।
ଏବେ ଯାଇକି ଆମକୁ ମାଆଙ୍କୁ ଦର୍ଶନ ମିଳୁଛି। ଜୟ ମା ହିଙ୍ଗୁଳାଇ। ତ ଇଏ ହେଉଛି ମାଆଙ୍କ ମନ୍ଦିରରୁ ଆମେ ବାହାରି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ଉପରେ ବାନା ଉଠୁଛି ମା ହିଙ୍ଗୁଳାଙ୍କର। ତ ସମୟ ଆସିକି ପ୍ରାୟ 5:30 ହେଲାଣି, ତଥାପି ଲୋକମାନଙ୍କର ଆଗମନ ଜାରି ଅଛି। ପାଖାପାଖି ସନ୍ଧ୍ୟା ହେଇତେ ବସିଲାଣି, ତଥାପି ଲୋକମାନେ ଆସୁଛନ୍ତି। ଇଏ ହେଉଛି ଜଙ୍ଗଲ ସାଇଡ଼ର ଦୃଶ୍ୟ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ସହୃଦୟରୁ ଧନ୍ୟବାଦ। ତ ଆମେ ହିଙ୍ଗୁଳା ମନ୍ଦିର ପୁରା ବୁଲିଦେଲୁ ଆଉ ଆପଣମାନଙ୍କୁ ଦେଖେଇଦେଲୁ ହିଙ୍ଗୁଳାର ପୁରା ଦୃଶ୍ୟ।